ବନ୍ଧୁମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାର 12 ମାସରେ 13 ପର୍ବ। ଏଇ 13 ପର୍ବ ମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ଆମ ଓଡ଼ିଶାର ପୁରପଲ୍ଲୀରେ ଏହି ପର୍ବ ପାଳନ କରାଯାଉଛି ଓ ତା ପରମ୍ପରା ବିଷୟରେ ମୋର ଏକ କବିତା ପ୍ରଥମାଷ୍ଟମୀ, ଯାହାକୁ ମୁଁ ଆବୃତ୍ତି କରିବାକୁ ଯାଉଅଛି। ମାର୍ଗଶିର ମାସ କୃଷ୍ଣ ପକ୍ଷରେ, ଜ୍ୟେଷ୍ଠ ସନ୍ତାନ ଅଷ୍ଟମୀ ତିଥିରେ। ମାର୍ଗଶିର ମାସ କୃଷ୍ଣ ପକ୍ଷରେ, ଜ୍ୟେଷ୍ଠ ସନ୍ତାନ ଅଷ୍ଟମୀ ତିଥିରେ ପୂଜା ପାଇଥାନ୍ତି ଏହି ଦିନରେ, ପ୍ରଥମାଷ୍ଟମୀ ଏ ଅଟଇବାରେ। ନୂଆ ବିରିୟାଣୀ କରିଣ ବଢ଼ି, ରଖିଥାନ୍ତି ତାକୁ ଧାଡ଼ିକି ଧାଡ଼ି। ସିନ୍ଦୁର ଫୁଲ ଓ ସୂତାକୁ ଦେଇ ପୂଜିଥାନ୍ତି ସାତ ବଢ଼ିକୁ ନେଇ। ସିନ୍ଦୁର ଫୁଲ ଓ ସୂତାକୁ ନେଇ ପୂଜିଥାନ୍ତି ସାତ ବଢ଼ିକୁ ନେଇ। ନୂଆ ଚାଉଳରେ ଏଣ୍ଡୁରି ପିଠା, ତା ସହିତ ଘରେ ହୁଅଇ ମିଠା। ମାମୁଁ ଆଣିଥାନ୍ତି ତେଲ ହଳଦୀ, ମିଠା ପିଠା ଆଉ କଦଳୀ କାନ୍ଧି। ମାମୁଁ ଆଣିଥାନ୍ତି ତେଲ ହଳଦୀ, ମିଠା ପିଠା ଆଉ କଦଳୀ କାନ୍ଧି। ତା ସହିତ ପୁଣି ନୂଆ ବସନ ପିନ୍ଧିଥାଏ ତାକୁ ଜ୍ୟେଷ୍ଠ ସନ୍ତାନ। କଳସ ଉପରେ ସେ ଆମ୍ବ ଡାଳ, ସଜା ହୋଇଥାଏ ଫୁଲ ଓ ଫଳ। ପିଢ଼ା ପରେ ବସେ ଜ୍ୟେଷ୍ଠ ସନ୍ତାନ, ମା ପୂଜା କରେ କରି ସ୍ନାନ। ପିଢ଼ା ପରେ ବସେ ଜ୍ୟେଷ୍ଠ ସନ୍ତାନ, ମା ପୂଜା କରେ କରି ସ୍ନାନ। ମୁଣ୍ଡରେ ଦିଏ ସେ ତିଳକ ଚିତା, ସନ୍ତାନ ପାଟିରେ ପିଠା ଓ ମିଠା। ଧୂପ ଦୀପ ଜାଳି ବନ୍ଦାଇଥାଏ, ନିରୋଗ ଜୀବନ ମନାସିଥାଏ। ଏହି ଦିନ ଲକ୍ଷ୍ମୀ ପାଆନ୍ତି ପୂଜା, ପଦ୍ମଚିତା ପରେ ହୁଅନ୍ତି ଉଭା। ଏହି ଦିନ ଲକ୍ଷ୍ମୀ ପାଆନ୍ତି ପୂଜା, ପଦ୍ମଚିତା ପରେ ହୁଅନ୍ତି ଉଭା। ମାଣବସା ଆଉ ବିବାହ ବ୍ରତ ପୂର୍ବରୁ କରିବା ନୁହଁ ଉଚିତ। ଓଡ଼ିଆ ଘରର ପୂଜା ପରବ, ଓଡ଼ିଆ ଘରର ପୂଜା ପରବ, ନ ଭୁଲି ପାରିବା ଆମେ ସରବ। ଆସ ମିଳିମିଶି ପାଳିବା ସର୍ବେ, ଆସ ମିଳିମିଶି ପାଳିବା ସର୍ବେ, ଆମେ ଓଡ଼ିଆ ଯେ କହିବା ଗର୍ବେ। ଆସ ମିଳିମିଶି ପାଳିବା ସର୍ବେ, ଆମେ ଓଡ଼ିଆ ଯେ କହିବା ଗର୍ବେ। ରହୁଛି, ନମସ୍କାର। ମୋର କବିତାଟିକୁ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।